ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ ରହିବ ଯେ ଯେମିତିକି ମନ୍ତ୍ରୀ କହିଲେ ଯେ ଫିଜିକାଲ ପ୍ରେଜେନ୍ସ ଏବଂ FMS ଜରିଆରେ ଅନଲାଇନ୍ ଯେହେତୁ ଟ୍ରାଞ୍ଜାକ୍ସନ୍ ହେଉଛି, ସେଥିପାଇଁ ଆମର ଟ୍ରେଜେରୀର ଦରକାର ହେଉନି।
ନୂଆ ନୂଆ।
କିନ୍ତୁ ଯେଉଁ ଜାଗାରେ ଅଲରେଡ଼ି ପ୍ରସ୍ତାବିତ ହେଇଛି ବା ଯାହାର ଅନୁଦାନ ରାଶି ଦିଆଯାଇଛି କରିବା ପାଇଁ, ସେ ଜାଗାରେ ଏମିତି କେତେ ଗୁଡ଼ାକ ଆମ ରାଜ୍ୟରେ ରହିଛି ସବ୍ ଟ୍ରେଜେରୀ ନିର୍ମାଣ ହେବା ପାଇଁ ପ୍ରସ୍ତାବିତ ରହିଛି ଏବଂ ଅର୍ଥ ବି ତା ପାଇଁ ଅନୁଦାନ ବି ଦିଆଯାଇଛି, ସେ ଜାଗାରେ କେଉଁ କେଉଁ ଜାଗାରେ ସେଗୁଡ଼ିକ ବନ୍ଦ କରିବେ, ତାର କିଛି ପରିସଂଖ୍ୟାନ ଅଛି କି ମନ୍ତ୍ରୀଙ୍କ ପାଖରେ? ଏବଂ ସେଇ ପରିପ୍ରେକ୍ଷୀରେ ରଣପୁରରେ ଏବଂ ଗଞ୍ଜାମ ଜିଲ୍ଲାରେ ବି ଏଇଭଳି କିଛି ସବ୍ ଟ୍ରେଜେରୀ ରହିଛି ଯେଉଁଗୁଡ଼ିକରେ ଅନୁମତି ବି ଦିଆଯାଇଥିଲା ଏବଂ ଅନୁଦାନ ରାଶି ବି ଦିଆଯାଇଥିଲା, ତ ସେଗୁଡ଼ିକ ଖୋଲିବେ ନା ସେଗୁଡ଼ିକ ବି ଏଇ ଯେଉଁ ଉତ୍ତର ରଖିଲେ ଯେ ଆଉ ଖୋଲିବାର ଦରକାର ନାହିଁ, ସେ ଭିତରେ ଏ ସବ୍ ଟ୍ରେଜେରୀ ଗୁଡ଼ିକ ଆସିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଯେଉଁ ପ୍ରଶ୍ନ ମାନ୍ୟବର ବିଧାୟକଙ୍କର, ତାର ବି ଉତ୍ତର ସମାନ ଅଛି। ଯେଉଁ କଥା ଅଛି ଯେ ଆପଣଙ୍କର ଅନଲାଇନ୍ ଅପରେସନ ଦୃଷ୍ଟିକୋଣରୁ ଆଉ ଫର୍ଦର ଟ୍ରେଜେରୀ ଖୋଲିବାର ଆବଶ୍ୟକତା ତାର ଅନୁଭବ କରାଯାଉ ନାହିଁ ଏବଂ ବିଶେଷ କରିକି ଯେଉଁ ଯେଉଁ ଜାଗାରେ ଯଦି ସେ କଥା ବି ଆସିଛି, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଏବେ ମୋ ପାଖରେ ଉପଲବ୍ଧ ନାହିଁ। ତେଣୁକରି ଯଦି ନୂଆ ଖୋଲିବା କଥା ଯଦି ସରକାରଙ୍କର ବିଚାରାଧୀନ ଅଛି, ସେ ବାବଦରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ବିଧାୟକଙ୍କୁ ତାକୁ ବ୍ୟକ୍ତିଗତ ଭାବରେ ସେ ଉତ୍ତର ଦେଇଦେବୁ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ବାଚସ୍ପତି ମହୋଦୟ, ଆମର ନୀଳମାଧବଙ୍କ ପୀଠରେ ଆମେ ଅନେକ ଥର ଅନେକ ବାର ମଧ୍ୟ ଦାବି ରଖିଛୁ କେମିତି ସେଠି ଗୋଟେ ସବ୍ ଟ୍ରେଜେରୀ ଅଫିସ ଖୋଲିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଖୋଲା ହେଇପାରିଲା ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେଠାରେ ଗୋଟେ ନୂଆ ଅଫିସ ଖୋଲାଯିବ କି? ଏବଂ ଆମର ଭାପୁର ମଧ୍ୟ ଗୋଟେ କେନ୍ଦ୍ରସ୍ଥଳ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର, ସେଠି ମଧ୍ୟ ଆଜି ପର୍ଯ୍ୟନ୍ତ ସବ୍ ଟ୍ରେଜେରୀ ଅଫିସ ତହସିଲ ଅଫିସରେ ଖୋଲାଯାଉଛି, କିନ୍ତୁ ଜନସାଧାରଣଙ୍କ ଦାବି ରହୁଛି ସେଠାରେ ଯେ ଗୋଟେ ନୂଆ ସ୍ଥାୟୀ ଅଫିସ ସେଠି ତିଆରି ହେବା ପାଇଁ। ମାନ୍ୟବର ମନ୍ତ୍ରୀ ପଦକ୍ଷେପ ନେବେ କି ଗୋଟେ ନୂଆ ଅଫିସ କେମିତି ତୁରନ୍ତ ସେଠି ତିଆରି ହେବା ପାଇଁ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ ସମୁଦାୟ ଏବେ ବି 169ଟି ଟ୍ରେଜେରୀ ଅଛି। ସେଥିରୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଛି 30ଟା, 9ଟା ସ୍ପେଶାଲ ଟ୍ରେଜେରୀ, 128ଟା ଅଛି ଆମର ସବ୍ ଟ୍ରେଜେରୀ ଏବଂ ଗୋଟିଏ ପେନସନ ଟ୍ରେଜେରୀ ଆଉ ଗୋଟିଏ ସାଇବର ଟ୍ରେଜେରୀ, ଏତିକି ସଂଖ୍ୟାରେ ଅଛି ଟ୍ରେଜେରୀ। ଏବଂ ସେଥିରେ ଯେଉଁ କଥା କହୁଛନ୍ତି ଯେ ସବୁ ବ୍ଲକରେ ଟ୍ରେଜେରୀ ଖୋଲିବା କଥା, ସେଥିରେ 314 ବ୍ଲକ ଭିତରୁ 151ଟି ବ୍ଲକରେ କୌଣସି ସବ୍ ଟ୍ରେଜେରୀ ନାହିଁ। ତେଣୁକରି ତାର ଆବଶ୍ୟକତା ବି ଅନୁଭୂତ ହେଉନାହିଁ, ଯେହେତୁ ଅନଲାଇନ୍ ସିଷ୍ଟମରେ କମ୍ପ୍ଲିଟ୍ ଟ୍ରାଞ୍ଜାକ୍ସନ୍ ହେଉଛି ଏବଂ ପ୍ରାୟତଃ ଯେଉଁମାନେ ପେନସନର୍ସଠୁ ଆରମ୍ଭ କରିକି ଯେଉଁମାନଙ୍କ ପାଇଁ ବେଶୀ ବାସ୍ତବରେ ସମସ୍ୟା ହୁଏ ପେନସନରମାନଙ୍କ ପାଇଁ, ସେମାନଙ୍କର ସମସ୍ୟା ହେଉନାହିଁ, କାରଣ ତାକୁ ଅନଲାଇନ୍ ଟ୍ରାନ୍ସଫର ହେଉଛି ତାଙ୍କ ଆକାଉଣ୍ଟକୁ। ଯେଉଁମାନେ ବିଭିନ୍ନ ଯୋଜନାର ହିତାଧିକାରୀ, ତାଙ୍କୁ ବି DBT ମାଧ୍ୟମରେ ତାଙ୍କୁ ବି ଆମେ ସେଟା ଟ୍ରାନ୍ସଫର କରାଉଛେ ବ୍ୟାଙ୍କ ମାଧ୍ୟମରେ। ତେଣୁକରି ଏ ଜାଗାରେ କୌଣସି ସ୍ଥାନରେ ବି ଆବଶ୍ୟକତା ନାହିଁ ଯେ ଫିଜିକାଲି ଗୋଟେ ଟ୍ରେଜେରୀ ହବ, ସେଠିକି DDO ମାନେ ତାଙ୍କର ପ୍ରତିନିଧି ଭାବରେ ଟ୍ରେଜେରୀ ସରକାରଙ୍କୁ ପଠେଇବେ, ବିଲ୍ ପଇଠ ହବ, ତାପରେ ବିଲ୍ ସବମିଟ୍, ବିଲ୍ ପେମେଣ୍ଟ ହବ। ଏଇ ଦୃଷ୍ଟିକୋଣରୁ, ତେଣୁକରି ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି କୌଣସି ପ୍ରକାର ଏଥିରେ ଆବଶ୍ୟକତା ନାହିଁ।
ଡିଜେଲ, ପେଟ୍ରୋଲ, ଖାଇବା ତେଲ 50 ଟଙ୍କାଠୁ 55 ଟଙ୍କା ଭିତରେ ଲିଟର ଥିଲା। ବର୍ତ୍ତମାନ 100 ଟଙ୍କା ଉପରେ ପାରି ହେଇଗଲାଣି। ବିଶେଷ କରି ଖାଇବା ତେଲ ରେଟ୍ ଏତେ ଏତେ ରେଟ୍ ବଢ଼ିଗଲାଣି, ସାଧାରଣ ଗରିବ ଲୋକ ଆଉ ତେଲ କିଣି ପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ ସରକାର କହୁଥିଲା ଯେ ସବକା ବିକାଶ, ଇଏ ହେଉଛି ସବକା ବିକାଶ। ତେଲ ଗରିବ ଲୋକଙ୍କର ପେଟ ମାରୁଛନ୍ତି ଏବଂ ସରକାର କୌଣସି ୟା ଉପରେ ଧ୍ୟାନ ଦେଉନାହାନ୍ତି ନା ବେକାରୀ ସମସ୍ୟା ବଢ଼ୁଛି ସରକାରଙ୍କର। ଏ ପରିପ୍ରେକ୍ଷୀରେ ସରକାର ଆଉ ରହିବା ଉଚିତ ନୁହଁ, ରିଜାଇନ୍ ଦେବା ଦରକାର, ସରକାରଙ୍କୁ ଭାଙ୍ଗିଦେବା ଦରକାର। କଂଗ୍ରେସ 14କୁ 14 ଠିକ୍ ଅଛି, କୌଣସି ପରିସ୍ଥିତିରେ ଆମର କ୍ରସ୍ ଭୋଟିଂ ନାହିଁ। ଆମେ ଯେଉଁ ମିଳିତ କ୍ୟାଣ୍ଡିଡେଟ୍ ଅଛନ୍ତି ଡକ୍ଟର ହୋତା, ତାଙ୍କୁ ହିଁ ଆମର କଂଗ୍ରେସର ଭୋଟ ଯିବ। ପିସି ସଭାପତିଙ୍କ ଉପରେ ନିର୍ଭର କରେ ଯେ କିଏ ଭୋଟ ଦବ, କିଏ ଦବନି। ସମ୍ପର୍କ ଭିନେ, ଦଳର ନିଷ୍ପତ୍ତି ଭିନେ।
ସମ୍ପର୍କ ଥାଇପାରେ, ଭଲ ଥାଇପାରେ, କିନ୍ତୁ ଦଳ ତ ନିଷ୍ପତ୍ତି ମାନିବାକୁ ପଡ଼ିବ। ଜମା ଘଳିଆ ନାହିଁ। ତାଙ୍କ ଦଳକୁ ସମ୍ଭାଳନ୍ତୁ, ଶାସକ ଦଳ ତାଙ୍କ ଘରକୁ ସମ୍ଭାଳନ୍ତୁ, ତାପରେ ଅନ୍ୟ କଥା କହିବେ। ବିଜେପି ସେଟା ସଭାପତିଙ୍କ ଉପରେ ନିର୍ଭର କରେ, ପିସି ସଭାପତିଙ୍କ ଉପରେ ନିର୍ଭର କରେ ଯେ କିଏ ଭୋଟ ଦବ, କିଏ ଦବନି। ଇଏ
ଆପଣଙ୍କ ସହିତ ତ ଦିଲ୍ଲୀପ ବାବୁଙ୍କର ବହୁତ ଭଲ ସମ୍ପର୍କ, ଅନେକ ଅଛନ୍ତି ସେମାନଙ୍କ ସହିତ ଅତି ଉତ୍ତମ ସମ୍ପର୍କ।
ସମ୍ପର୍କ ଭିନେ, ଦଳର ନିଷ୍ପତ୍ତି ଭିନେ। ସମ୍ପର୍କ ଥାଇପାରେ, ଭଲ ଥାଇପାରେ, କିନ୍ତୁ ଦଳ ତ ନିଷ୍ପତ୍ତି ମାନିବାକୁ ପଡ଼ିବ ନା।
ତା ଭିତରେ କିଛି
ଜମା ଘଳିଆ ନାହିଁ। ତାଙ୍କ ଦଳକୁ ସମ୍ଭାଳନ୍ତୁ, ଶାସକ ଦଳ ତାଙ୍କ ଘରକୁ ସମ୍ଭାଳନ୍ତୁ, ତାପରେ ଅନ୍ୟ କଥା କହିବେ।
ଆପଣଙ୍କୁ ଲାଗୁଛି ବିଜେପିରେ ଗୋଳିଆ ଅଛି ସେମାନେ
ବିଜେପିର କ୍ରସ୍ ଭୋଟିଂ ହବ।
କୁଆଡେ ଯିବ ବିଜେପି ଭୋଟ?
ଆମକୁ ଆସିବ ଦନ୍ତେଶ୍ୱର ତାଙ୍କୁ ଆସିବ।
ଆପଣ ତ ହେଇଯାଉଛି, ଆପଣଙ୍କୁ କାହିଁ ଆସିବ ଦରକାର?
ତାଙ୍କେ ଆହୁରି ଦେବେ, ଆହୁରି ଦେବେ। ଦେଖ, ଆମର ଭୋଟ ବଢିବ।
ହାଇଏଷ୍ଟ ପାଇବେ ଦତ୍ତେଶ୍ୱର?
Highest, highest. ସେଟା ସଭାପତିଙ୍କ ଉପରେ ନିର୍ଭର କରେ, ପିସି ସଭାପତିଙ୍କ ଉପରେ ନିର୍ଭର କରେ ଯେ କିଏ ଭୋଟ ଦବ, କିଏ ଦବନି।
ଦେଖନ୍ତୁ, ମୋଦୀ ସରକାର ଟୋଟାଲ ଫେଲ୍ ହେଇସାରିଛି। ତାଙ୍କର ବିଦେଶ ନୀତି ବିଷୟରେ ଯେତେବେଳେ ପ୍ରଶ୍ନ ପଚରା ଯାଉଥିଲା, ସେ ସେଇ କ୍ୱେଶ୍ଚିନ୍କୁ ସବୁବେଳେ ଆଭଏଡ କରୁଥିଲେ। ଏବେ ଦେଖନ୍ତୁ, ସେ ଇସ୍ରାଏଲ ଯାଇଥିଲେ। ଇସ୍ରାଏଲ ଆସୁ ଆସୁ ଯୁଦ୍ଧ ଷ୍ଟାର୍ଟ ହେଲା। ଯୁଦ୍ଧ ଷ୍ଟାର୍ଟ ଏଇଟା ଗୋଟେ ବାହାନା। ଏବେ ଏଲପିଜି ବଢିଲା, କ୍ରୁଡ ଅଏଲ ବଢିଲା। ମନ୍ତ୍ରୀ ତାଙ୍କର କହୁଛନ୍ତି 7 ମାସର ଇଏ ଅଛି, ଷ୍ଟକ୍ ଅଛି। ଆଉ ଜଣେ କହିଲେ 7 ଦିନର ଅଛି, କିଏ କହିଲା ଇଏ 30 ଦିନର ଅଛି। କ୍ଲାରିଟି କିଛି ନାହିଁ। ଦେଖନ୍ତୁ, ରେଟ୍ ଯୋଉଟା ବଢୁଛି, ଦରଦାମ ବୃଦ୍ଧି, ଏଇଥିରେ ମୋଦୀ ସରକାର ଟୋଟାଲ ଫେଲ୍ ହେଇସାରିଛନ୍ତି। ଯୁଦ୍ଧ ଗୋଟେ ଖାଲି ବାହାନା। ତାଙ୍କର ବିଦେଶ ନୀତି କହନ୍ତୁ କି ଇଣ୍ଟରନାଲ ଯୋଉ ପଲିସି ଅଛି, ସେ ସବୁ ଜିନିଷ ଫେଲ୍ ହେଇସାରିଛି। ମଝିରେ ଯୋଉ ଇରାନର ଯୋଉଟା ଯୁଦ୍ଧ ଜାହାଜ ଏଇଠି ଆମର ଫ୍ରେଣ୍ଡଲି ଆମର ଗୋଟେ ଏକ୍ସରସାଇଜରେ ଆସିଥିଲେ, ତାଙ୍କ ପାଖରେ କିଛି ହତିଆର ନଥିଲା। ଇଣ୍ଡିଆନ ଓସନରେ ଯୋଉଟା ତାଙ୍କ ଉପରେ ଯୋଉ ଆକ୍ରମଣ କରାହେଲା, ଆଉ ସେଇଥିରେ ବି ମାନେ ଚୁପ୍ ରହିଲେ। ତା ସାଙ୍ଗେ ସାଙ୍ଗେ ଇରାନର ଯୋଉଟା ଇଏ ତାଙ୍କର ସୁପ୍ରିମ, ତାଙ୍କର ଯେତେବେଳେ ହତ୍ୟା କରାହେଲା, ତା ମଧ୍ୟ ସେମାନେ ଷ୍ଟେଟମେଣ୍ଟ ଦେଲେ ନାହିଁ। କାହିଁକି ଇଏ ପିଏମ ମୋଦି କମ୍ପ୍ରମାଇଜ ହେଇଯାଇଛନ୍ତି, ସେ ଜିନିଷଟା ଏଇଟା ଆନ୍ସର ଦେବା କଥା। ପିଏମ is compromise ଯୋଉ ଲାଇନଟା କୁହାହଉଛି, ସେଟା ରାଇଟ୍। ନିଶ୍ଚିତ ଭାବରେ ସେ ଟ୍ରମ୍ପକୁ ଡରୁଛନ୍ତି, ନେତନ୍ୟାହୁକୁ ଡରୁଛନ୍ତି। କିଛି ନା କିଛି ସେ କମ୍ପ୍ରମାଇଜ କରିଛନ୍ତି, କିଛି ନା କିଛି ତାଙ୍କର ଏପଷ୍ଟାଇନ ଫାଇଲ କହନ୍ତୁ କି ଆଉ କିଛି ଜିନିଷ ଅଛି, ସେଇଥିପାଇଁ ସେ ଭୟରେ ଏସବୁ ଜିନିଷ କରୁଛନ୍ତି। ନହେଲେ କାହିଁକି ଦେଶର ହିତକୁ ସେ ଅଣଦେଖା କରିକି ଏସବୁ କାମ କରୁଛନ୍ତି? ଦେଶର ହିତ 100% ସେ ପୁରା ୟୁକ୍ରେନ ଯୁଦ୍ଧ ବନ୍ଦ କରିଦେଉଥିଲେ, ବିଶ୍ୱଗୁରୁ ଥିଲେ। ଆଉ ବିଶ୍ୱଗୁରୁ କୁଆଡେ ଏବେ ବିଶ୍ୱର କଣ ହେଇଗଲେ, ଚେଲା ନା କଣ? 100% ରୋକା ଯାଇ ପାରିଥାନ୍ତେ। ଫରେନ୍ ପଲିସି କାହିଁ ଥାଇପାରେ, ଇଣ୍ଟରନାଲ ପଲିସି କାହିଁ ଥାଏ? ନିଜେ ଦେଖନ୍ତୁ, କିଛି ପଲିସି ଫଲୋ କରୁନାହାନ୍ତି, ନାଇଦର କିଛି ଭିଜନ ଅଛି, ସେଇଥିପାଇଁ ଏସବୁ ଜିନିଷ ହଉଛି। ଦେଖନ୍ତୁ, ମୋଦୀ ସରକାର ଟୋଟାଲ ଫେଲ୍ ହେଇସାରିଛି। ତାଙ୍କର ବିଦେଶ ନୀତି ବିଷୟରେ ଯେତେବେଳେ ପ୍ରଶ୍ନ ପଚରା ଯାଉଥିଲା, ସେ ସେଇ କ୍ୱେଶ୍ଚିନ୍କୁ ସବୁବେଳେ ଆଭଏଡ କରୁଥିଲେ।
ଇଏ ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ୍ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ଧନ୍ୟବାଦ। ମୁଁ କହିଲି ପରା ଯେ ସବୁ କଥାର ସମୟ ଜବାବ ଦେବ। Secret ballot paper.
ଆପଣଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ଆପଣଙ୍କ ପରିବାର ସହିତ, ସେ ବି ପ୍ରାର୍ଥୀ ହେଇଛନ୍ତି, ଆପଣ ଆଉ ଗୋଟେ ଦଳରେ ଅଛନ୍ତି, ସମର୍ଥନ ଦେବେ କି?
ଦେଖନ୍ତୁ, ବହୁ ପୂର୍ବରୁ ଏକଥା କହିବା ଠିକ୍ ହେବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ। ଏବେଠୁ ସେ କଥା କହିବା ସମ୍ଭବ ନୁହେଁ, ଯେହେତୁ ସିକ୍ରେଟ ବ୍ୟାଲେଟ୍ ପେପର।
ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି, ଏମଏଲଏ ମାନଙ୍କ ସହିତ ଆଲୋଚନା ସମସ୍ତଙ୍କ ସହିତ କରୁଛନ୍ତି। ଏଇଟା ଗୋଟେ ଆପଣ କମନ କ୍ୟାଣ୍ଡିଡେଟ୍ ମ୍ୟାଡାମ କହୁଛନ୍ତି, ଆପଣ ବର୍ତ୍ତମାନ
ଦେଖନ୍ତୁ, ସେଇ ସମାନ କଥା କହିବି ଯେ ଠିକଣା ସମୟରେ ଠିକଣା ଉତ୍ତର ଆପଣମାନେ ପାଇପାରିବେ। ବହୁ ପୂର୍ବରୁ ଏକଥା ଆଲୋଚନା କରିବାର ସମୟ ଆସିନି, ବହୁତ ଦିନ ଅଛି, ବାକି ଅଛି। ସମୟ ଆସିଲେ ସମୟ ତାର ଉତ୍ତର ହିଁ ଦେବ।
ଆପଣଙ୍କ ତ ରାଜନୀତିରେ ଅଭିଜ୍ଞତା ରହିଛି, ପ୍ରକୃତ ଆସନ ପ୍ରକୃତ କିଏ ବିଜୟୀ ହେବ, ଆପଣ କଣ ଦେଖୁଛନ୍ତି?
ମୁଁ ବାରମ୍ବାର ଆପଣମାନଙ୍କୁ ସେଇ କଥା କହିବି ଯେ ବର୍ତ୍ତମାନ ସେ କଥା କହିବା ସମ୍ଭବ ନୁହେଁ।
ମାନେ ଆପଣ କନଫିଡେଣ୍ଟ ନୁହଁ ଯେ ଦତ୍ତେଶ୍ୱର ହୋତା ଜିତିବେ?
ନା, ମୁଁ ସେ କଥା କୋଉଠି କହିଲି? ମୁଁ ସେ କଥା ତ କହିଲିନି। ଶୁଣନ୍ତୁ, ମୁଁ କହୁଛି ସମୟ ସବୁ କଥାର ଉତ୍ତର। ଇଏ ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ୍ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ।
ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କୋଉ ଭଳି ପ୍ରାର୍ଥୀକୁ ବାଛିବେ?
ଆପଣଙ୍କ
ମୁଁ କହିଲି ପରା ଯେ ସବୁ କଥାର ସମୟ ଜବାବ ଦେବ। Secret ballot paper.
Common candidate ଆପଣ ଦଳ ଯାହା।
ମ୍ୟାଡ଼ାମ।
ଗଣିତ କ'ଣ କହିବ? ପ୍ରାର୍ଥୀ ଘୋଷଣା ହେଇଛି, ସବୁ ଦଳ ତାଙ୍କର ନିଜ ନିଷ୍ପତ୍ତିରେ ରହିବେ, ଫଳ ଯାହା ହବ ହବ।
କ୍ରସ୍ ଭୋଟିଂର ସାର୍ ସମ୍ଭାବନା ଅଛି?
କାହାର କେମିତି କହିହେବନି, ନ ହେବା ସ୍ୱାଭାବିକ, କାରଣ ଏଇଟା ଓପନ୍ ବ୍ୟାଲେଟ୍, ସମସ୍ତଙ୍କୁ ଦେଖେଇକି ଦେବାକୁ ପଡ଼ିବ।
କ୍ରସ୍ ଭୋଟିଂ ନେଇକି
ତେଣୁ ଏଠି କ୍ରସ୍ ଭୋଟିଂର ଚାନ୍ସ ନାହିଁ। ଯେଉଁମାନେ ଅତି ନିଷ୍ପତ୍ତି ନେଇଥିବେ କ'ଣ କରିପାରନ୍ତି, କିନ୍ତୁ ସେମିତି ହେବ ନାହିଁ ବୋଲି ମୋର ଆଶା।
ଦିଲ୍ଲୀପ ରାୟ କହିଛନ୍ତି ଯେ 2002ର ପୁନରାବୃତ୍ତି ହେବ ଯେପରି ଭାବରେ
ସିଏ କ'ଣ କହିଲେ ସେ ଜାଣିଥିବେ, ତାଙ୍କ କଥା ମୋତେ କହିଲେ କ'ଣ ହେବ?
ସେ ସମର୍ଥନ ସମସ୍ତଙ୍କଠୁ ଲୋଡ଼ିଛନ୍ତି, କହୁଛନ୍ତି ମତେ କିଛି।
ଯେପରି
ସମସ୍ତେ ସମସ୍ତଙ୍କୁ ଲଢ଼ିବେ, ସମସ୍ତଙ୍କୁ ଅନୁରୋଧ କରିବେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେଟା ସ୍ୱାଭାବିକ କଥା।
ସେ କହୁଛନ୍ତି
ଆପଣ ସାର୍ ଆପଣ କଣ ଭାବୁଛନ୍ତି, କିଏ ଜିତିପାରେ ଏଥିରେ ଯଦି ଦେଖିବା?
ଯେଉଁମାନେ ସଂଖ୍ୟା ଦୃଷ୍ଟିରୁ ଯେଉଁମାନଙ୍କର ଅଧିକା ଅଛି, ଆମର ଧରନ୍ତୁ ବିଜେପିର 2 ଜଣ ଗ୍ୟାରେଣ୍ଟେଡ୍ ଜିତିବେ, ବିଜେଡ଼ିର ଜଣେ ଜିତିବା ପରେ ଆମର ଯେଉଁ ହଁ ଯେଉଁ ମିଳିତ ପ୍ରାର୍ଥୀ ଦିଆହେଇଛି, ବିଜେଡ଼ି କଂଗ୍ରେସ ଭୋଟ ଦେବେ, ଆମର ସଂଖ୍ୟା ଦୃଷ୍ଟିରୁ ସେ ନିଶ୍ଚିତ ଜିତିବେ।
ଚତୁର୍ଥ କ୍ୟାଣ୍ଡିଡେଟ୍।
ସମସ୍ତ ବିଧାୟକ ଭୋଟ ଦେବେ ତ ସାର୍?
କାହିଁ ନ ଦେବେ?
ବିଜେଡିର, କଂଗ୍ରେସର
କାହିଁକି ନ ଦେବେ? ନିଷ୍ପତ୍ତି ଅଛି, ଓପନ୍ ବ୍ୟାଲେଟ୍ ଦେଖେଇକି ଦେବେ ନା କି?
କିଛି ଅସନ୍ତୋଷ ରହିଛି କୁହାଯାଉଛି, ସେମାନେ ଯୋଉମାନେ ନିଜ ପ୍ରିଫରେନ୍ସିଆଲ ଭୋଟ ତାଙ୍କ ହିସାବରେ
ଅସନ୍ତୋଷଟା କ'ଣ? ଅସନ୍ତୋଷର ଜାଗା ଏଇଠି ନୁହେଁ। ଯିଏ ଅସନ୍ତୋଷ ଥିବ ସେ କ'ଣ କଥା ଅଲଗା, ସେ କଥାରେ କ'ଣ କହୁଥିବ, କାମରେ କେହି କିଛି କରିପାରିବେନି।
ସାର୍, ଯେପରି ଭାବରେ ଦେଖିବେ ଯେ ବିଜେଡିରେ ଯେପରି ଅସନ୍ତୋଷ ରହିଛି ବି, ବିଜେଡିରେ 3 ଜଣ ନିଲମ୍ବିତ ହୋଇଛନ୍ତି, ଯେପରି ସେପଟକୁ ସେ ଭୋଟଟା ଯିବ ଭାରି, ତାଙ୍କର ରହିବ 5 6 ରହିବ। କଂଗ୍ରେସରୁ ଯଦି କିଛି
ତା ସତ୍ତ୍ୱେ ମଧ୍ୟ ତ ଠିକ୍ ଅଛି ନା। ଯେଉଁମାନେ କହୁଛ ଆପଣ ଯେଉଁମାନଙ୍କୁ କହୁଛନ୍ତି ମାନେ ନିଲମ୍ବିତ ହେଇଛନ୍ତି, ସେ କୁଆଡ଼େ ଏପଟ ସେପଟ ଭୋଟ କରିବେ, ତା ସତ୍ତ୍ୱେ ତ ବିଜେଡ଼ି କଂଗ୍ରେସର ଭୋଟ ଅଧିକା ଅଛି।
ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ସେପରି ଭାବରେ ଆମେ ବିଜୟ ଲାଭ କରିବୁ, ଆମେ
ତ ସବୁ ମିଶିଲେ 33।
ଆରେ ଭୋଟ ଯାହାର ଭୋଟ ସିଏ ଦବ, କିଏ କ'ଣ କହିବାର ନାହିଁ, କାହା କଥାରେ ଭୋଟ ନଥାଏ।
ଲୋକଙ୍କ ସହିତ।
ଭୋଟ ଯାହାର ଯୋଉ ଭୋଟ ଅଧିକାରଟା ଯିଏ ସାବ୍ୟସ୍ତ କରୁଛି ସିଏ ଭୋଟ ଦବ, ସିଏ ଯୋଉଠି କହିବ।
ସାର୍, କିଛି ଆବସେଣ୍ଟ ରହିବେ କି ନା ସେମିତି କିଛି ଇଏରେ କୁହାଯାଉଛି କି ଭୋଟ ନଦେଲେ ବି କିଛି ଆବସେଣ୍ଟ ରହିବେ, ଯୋଉମାନେ ଆସିବେ ନାହିଁ, ମତଦାନ ଦେବେ ନାହିଁ?
ହଁ, ମୁଁ ସେଇଟା କହିପାରିବିନି କାହିଁକି ଆବସେଣ୍ଟ ରହିବେ, କ'ଣ ଆବସେଣ୍ଟର କାରଣ କିଛି ନାହିଁ। ଇଏ ଗୋଟେ 2 ବର୍ଷରେ ଥରେ ଲୋକ ଏମିତି ଗୋଟେ ଅଧିକାରଟା ଲୋକ ପାଉଛନ୍ତି, କାହିଁକି ଆବସେଣ୍ଟ ରହିବେ?
ସେ ପ୍ରଭାତ ବାବୁ ଯୋଉ କଥାକୁ ନେଇକି ଏତେ ଆରୋପ କଲେ, ମୁଁ ପ୍ରଭାତ ବିଶ୍ୱାଳଙ୍କ କଥା କହିବି, ସେଥିରେ କିଛି ଅଛି? ଆପଣମାନେ କଣ ଭାବୁଛନ୍ତି ସାର୍? ଆଉ ଗୋଟେ ଆକାଉଣ୍ଟ, ଆଉ ଗୋଟେ ଆକାଉଣ୍ଟ ଖୋଲିଛି
ସେ କ'ଣ ଆରୋପ କରିছে ମୁଁ ତ ଜାଣିନି। ସିଏ ଜଣଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରୁଥିଲେ, ସେ ସଂତୃପ୍ତ ମିଶ୍ର ପ୍ରାର୍ଥୀ ନୁହନ୍ତି, ତାକୁ ଛାଡ଼ିକି ଆଉ ଯାହା କୁହନ୍ତୁ, ଏ କଥା ସେ କହୁଥିଲେ।
ବିଜୁ ଜନତା ଦଳର ଆଉ ଗୋଟେ ଆକାଉଣ୍ଟ ଖୋଲିଛି ବାହାର ରାଜ୍ୟରେ ଆଜ୍ଞା, ସେ ଯାହା ଅଭିଯୋଗ କରୁଥିଲେ, ଆପଣ କଣ ଭାବୁଛନ୍ତି?
ସେଟା ମୁଁ କହିପାରିବିନି, ସେ ପ୍ରଭାତ ବେଶୀ ସେ କଥା ମୁଁ ଜାଣିନି, ପ୍ରଭାତ ବାବୁ ଜାଣିଥିବେ, ତା ବାଦରେ ମୋର ମନ୍ତବ୍ୟ କିଛି ନାହିଁ। ମୁଁ ତ ଜାଣିନି ମୋଟ ଉପରେ ସେ କଥା।
ତାଙ୍କ ଉପରେ ଯେମିତି ଆକ୍ସନ ନିଆଗଲା, ଆପଣ ତାକୁ
ଆକ୍ସନ ତ ନେଲେ, ସସ୍ପେଣ୍ଡ କଲେ।
ଏକ୍ସପେଲ।
ମୁଖ୍ୟଙ୍କର ଗୋଟେ ଅଧିକାର ଅଛି ସସ୍ପେଣ୍ଡ କରିବାର, ସେ ସସ୍ପେଣ୍ଡ କଲେ, ତାଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହେଇଛି, ସସ୍ପେଣ୍ଡ କରିছে।
ଏମିତି ସାର୍ ଜଣଙ୍କ ପରେ ଜଣେ ସସ୍ପେଣ୍ଡ କରି ଚାଲିଲେ କେମିତି କଣ ଦେଖୁଛନ୍ତି ଭବିଷ୍ୟତ କଣ?
କଣ ହବ, ଯାହା ହବ ହବ।
କଣ ଆପଣ କିନ୍ତୁ ଆପଣ ଏତେ ଅଭିଜ୍ଞତା ଅଛି ତ କେମିତି ଜଣେ ଯଦି ସବୁ କଥାରେ 2 ଜଣ ବିଧାୟକଙ୍କୁ ସସ୍ପେଣ୍ଡ, ଜଣେ ତାଙ୍କ ପୁଅ ବିଧାୟକ ଅଛନ୍ତି ତାଙ୍କୁ ସସ୍ପେଣ୍ଡ, ଦେବୀରଞ୍ଜନ ତ୍ରିପାଠୀ ସିଏ ବିଧାୟକ ଅଛନ୍ତି ତାଙ୍କ ବାପାଙ୍କୁ ସସ୍ପେଣ୍ଡ, ଏମିତି ଯଦି ପୁରା ସସ୍ପେଣ୍ଡ ପୁରା ଚାଲିବ ଆଜ୍ଞା,
ନା, ଏଇ ଚାଲିଛି ତ ଚାଲିଛି, କଣ ହବ,
ସସ୍ପେଣ୍ଡ ପ୍ରକ୍ରିୟା ଚାଲିଛି, ଯେପରି ଭାବରେ ରାଜ୍ୟସଭା ଉପରେ ଇମ୍ପାକ୍ଟ ପଡ଼ିବ ସାର୍?
କଣ ପଡିବ? ଯୋଉମାନେ ସସ୍ପେଣ୍ଡ ହେଲେ ସେମାନେ ଏପଟ ସେପଟ କରିପାରିବେନି, ଅନ୍ୟମାନେ କାହିଁକି କରିବେ? ଅନ୍ୟମାନେ କରିବେ କଣ?
ଚାନ୍ସ ଅଛି ସାର୍?
ନା ନାଇଁ,
ନା, ଯୋଉମାନେ
ସାର୍, କଂଗ୍ରେସର ପିସି ସଭାପତି କାଲି କହିଛନ୍ତି ଯେ ଦରକାର ପଡ଼ିଲେ ମୁଁ ଏଜେଣ୍ଟ ହେବି, ମୋର ବିଧାୟକମାନଙ୍କୁ ଯେମିତି ତାଗିଦ କରାଯିବ, ଆକ୍ସନ କରାଯିବ।
ତ ତାଙ୍କର ଯିଏ ହେଲେ ଏଜେଣ୍ଟ, ବୁଝିପାରିଲେନି, ଜଣେ ବିଧାୟକ ଏଜେଣ୍ଟ ହେବା ଦରକାର। ସଭାପତି ଯାହାକୁ ମନୋନୀତ କରିବେ, ସଭାପତି କହିବେ ମୁଁ ନିଜେ ଏଜେଣ୍ଟ ରହିବି, ତାକୁ ଆଉ କଣ ବିରୋଧ କରିବେ? ସେଟା ଠିକ।
ସଭାପତି କଣ ନିଜେ ଏଜେଣ୍ଟ ହେଇପାରିବେ? ସେ ତ ବିଧାୟକ ନାହାନ୍ତି।
କାହିଁ ହେବେନି? ସେ ତ ଏମଏଲଏ ଅଛନ୍ତି, ହେବେନି କାହିଁ?
ସେ ପିସି ସଭାପତି
ଭକ୍ତ
ହଁ
ଭକ୍ତ ଦାସ।
ଦାସ କଥା କହୁଛି
ନା, ସିଏ ମୁଁ ଜାଣିନି ସେଟା, ସରି, ସେ ହେଇପାରିବେ କି ନାହିଁ ମୁଁ ଜାଣିନି। ପାର୍ଟି ଯାହାକୁ ବାଛିବ ହେଇପାରେ ବୋଧେ, ହେଇପାରେ।
ସାର୍, ଆପଣଙ୍କ ଦଳର କାହାକୁ ଦିଆଯିବ? ଯେପରି ଭାବରେ ଏଜେଣ୍ଟ ପ୍ରତାପ ଦେବ ଆରଥର କହିଥିଲେ, ତାଗିଦ କରାଯିବ କି?
କହୁନାହାନ୍ତି?
ତାଗିଦ କରାଯିବ କି ସବୁ ବିଧାୟକମାନଙ୍କୁ ନବୀନ ବାବୁ?
କହିପାରିବେନି। ତାଗିଦ କରନ୍ତୁ ନ କରନ୍ତୁ, ଆମକୁ ତ ଦେଖେଇ ଦେବାର ଅଛି। ଆଉ
ସାର୍, ପ୍ରିଫରେନ୍ସିଆଲ ଭୋଟ ହବାର କି ଚାନ୍ସ ଅଛି କି ସାର୍?
ଆମ ପାଇଁ ସେ ତାଗିଦ କରନ୍ତୁ, ୱିକ୍ ହଉ ନ ହଉ, ଆମ ପାଇଁ ସମାନ। ଦେଖି
ପ୍ରିଫରେନ୍ସିଆଲ ଭୋଟ ହବାର ଚାନ୍ସ ଅଛି କି?
ହଁ,
ପ୍ରିଫରେନ୍ସିଆଲ ଭୋଟ ନିଜ ଇଚ୍ଛାରେ ନିଜ ମୁତାବକ ଯଦି ଦେଇପାରିବେ, ସେଭଳି କିଛି ଯଦି
ଆପଣ କହିଲେ ଯେଉଁମାନେ ଅସନ୍ତୋଷ ଅଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ସେମାନେ କ'ଣ କରିପାରନ୍ତି? ଆଉ ଅନୁମାନ କଥା ଉଠୁନି।
କେତେ ଜଣ ଅସନ୍ତୋଷ ଅଛନ୍ତି ବୋଲି ଭାବୁଛନ୍ତି? କାହିଁ ଅସନ୍ତୋଷ ଅଛନ୍ତି?
ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନଙ୍କ କଥା ଯୋଉ ଆପଣ କହିଲେ, ମୁଁ ସେଇମାନଙ୍କ କଥା କହୁଛି, ଅନୁମାନ କାହିଁକି କରିବ? ଗଣିତ କ'ଣ କହିବ? ପ୍ରାର୍ଥୀ ଘୋଷଣା ହେଇଛି, ସବୁ ଦଳ ତାଙ୍କର ନିଜ ନିଷ୍ପତ୍ତିରେ ରହିବେ, ଫଳ ଯାହା ହବ ହବ।
କ୍ରସ୍ ଭୋଟିଂର ସାର୍ ସମ୍ଭାବନା ଅଛି?
କାହାର କେମିତି କହିହେବନି, ନ ହେବା ସ୍ୱାଭାବିକ, କାରଣ ଏଇଟା ଓପନ୍ ବ୍ୟାଲେଟ୍, ସମସ୍ତଙ୍କୁ ଦେଖେଇକି ଦେବାକୁ ପଡ଼ିବ।
କ୍ରସ୍ ଭୋଟିଂ ନେଇକି
ତେଣୁ ଏଠି କ୍ରସ୍ ଭୋଟିଂର ଚାନ୍ସ ନାହିଁ। ଯେଉଁମାନେ ଅତି ନିଷ୍ପତ୍ତି ନେଇଥିବେ କ'ଣ କରିପାରନ୍ତି, କିନ୍ତୁ ସେମିତି ହେବ ନାହିଁ ବୋଲି ମୋର ଆଶା।
ଦିଲ୍ଲୀପ ରାୟ କହିଛନ୍ତି ଯେ 2002ର ପୁନରାବୃତ୍ତି ହେବ ଯେପରି ଭାବରେ।
ସିଏ କ'ଣ କହିଲେ ସେ ଜାଣିଥିବେ, ତାଙ୍କ କଥା ମୋତେ କହିଲେ କ'ଣ ହେବ?
ବର୍ତ୍ତମାନ ସୁଦ୍ଧା ମୁଁ କିଛି ନିଷ୍ପତ୍ତି ନେଇନି, କିନ୍ତୁ ନିଷ୍ପତ୍ତି ନେଲେ ଆପଣମାନଙ୍କୁ କହିଦେବି, ନିଶ୍ଚିତ ଭାବେ ଖୋଲାଖୋଲି ଭାବେ କହିବି।
କିଏ ଅଧିକ ଯୋଗ୍ୟ ଆପଣ ଲାଗୁଛି ଦତ୍ତେଶ୍ୱର ଭର୍ସେସ ଦିଲ୍ଲୀପ ରାୟ, କିଏ ଯିବା ଦରକାର?
ନାଇଁ, ଆପଣ ଦୁଇ ଜଣ କାହିଁ କହୁଛନ୍ତି? ଆମ ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି, ପାଞ୍ଚ ଜଣ ଯୋଗ୍ୟ। ହେଁ, କିଏ କେମିତି ଜାଣିଲେ ଆପଣ ଚତୁର୍ଥ ହେବେ ବୋଲି? ନାଇଁ, ଆମେ କହିପାରିବାନି ଚତୁର୍ଥ କିଏ।
ସାର୍ କୁହନ୍ତୁ, ଆପଣ ଚତୁର୍ଥ କଥା ଏଇଥିପାଇଁ ଉଠୁଛି ଯେ ଲଢେଇ ହଉଛି।
ନାଇଁ, ଚତୁର୍ଥ କିଏ ନାଇଁ, ଚତୁର୍ଥ କିଏ ହବ କି? ଆପଣ ଭୋଟ ଯିଏ ଯେତେ ପାଇବ ସେ ଅନୁସାରେ ରାଙ୍କିଙ୍ଗ କରୁଛନ୍ତି ତ? କିଏ କେତେ ଭୋଟ ପାଇବ କେମିତି ଜାଣିଲେ ଆପଣ? ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ସେ ଏକ ନମ୍ବର ବି ହେଇଥାଇ ପାରନ୍ତି। ସ୍ପଷ୍ଟ କରି ବର୍ତ୍ତମାନ ସେ ମୁଁ ନିଷ୍ପତ୍ତି ନେଇନି, ମୁଁ ଭାବୁଥିଲି ସେଟା। କିନ୍ତୁ ଆଜି ବି ୱିଡ୍ରଲର ଲାଷ୍ଟ ଡେ ବୋଧେ ଆଜି। ହଁ, 4ଟା ବେଳେ କିଏ ଜାଣିଲା ୱିଡ୍ରଲ ହେଇଯିବ। ମାନେ ମୁଁ ହେଇଯାଇପାରେ, ନ ବି ହେଇପାରେ, କହିହେବନି। ସେଟା ଗୋଟେ କଣ୍ଡିସନ ଅଛି। ଦ୍ୱିତୀୟ କଣ୍ଡିସନ ଅଛି ଯେ ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ତାଙ୍କୁ କିଏ ଗୋଟେ ପ୍ରଥମ ହେଇପାରେ, ରାଙ୍କ ଚେଞ୍ଜ ହେଇପାରେ। ତ ବର୍ତ୍ତମାନ ସୁଦ୍ଧା ମୋ ସହିତ
ଆପଣଙ୍କ ପାଖରେ ଇନସାଇଡ୍ ନ୍ୟୁଜ କଣ ଅଛି?
ନାଇଁ, ମୋ ପାଖରେ କିଛି ନ୍ୟୁଜ୍ ନାହିଁ ସେମିତି। ମୁଁ ମୋ ବିଷୟରେ ଭାବୁଛି, ଅନ୍ୟ ବିଷୟରେ ଭାବୁନି। ମୁଁ ନିଷ୍ପତ୍ତି ଯାହା ନେବି ଆପଣମାନଙ୍କୁ ଜଣେଇବି।
ଏତେ ବଡ ନିଷ୍ପତ୍ତି ବାପାଙ୍କ ସହ କିଛି ଆଲୋଚନା?
ନାଇଁ, ବାପାଙ୍କ ସହିତ କିଛି ଆଲୋଚନା କରିବାର ନାହିଁ।
ପ୍ରାର୍ଥୀଙ୍କ ବିଷୟରେ ତୁଳନା କରିବା, ଆପଣ କେଉଁ ପ୍ରାର୍ଥୀ ଠିକ ଲାଗୁଛନ୍ତି ରାଜ୍ୟସଭା?
ତୁଳନା କରିବା ପାଇଁ ମାନେ ମୁଁ ଗଣମାଧ୍ୟମ କହିବିନି। ଆପଣ ପାଞ୍ଚ ଜଣ ଯୋଗ୍ୟ ପ୍ରାର୍ଥୀ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ମାନେ ନିଶ୍ଚିତ ଭାବେ କିଛି ଯୋଗ୍ୟତା ଥିବ ପାଞ୍ଚ ଜଣଙ୍କ ଭିତରେ, ସେମାନେ ପ୍ରାର୍ଥୀ ହେଇଛନ୍ତି। ନାଇଁ, ସିଏ ଆସନ୍ତି, ମୁଁ ଛୋଟ ଯେବେ ଛୋଟ ହେଇଛି ବୋଧେ ସେବେଠୁ ସେ ଆସୁଛନ୍ତି। ତ ବର୍ତ୍ତମାନ ଆସିବାଟା ମତେ କିଛି ନୂଆ ଲାଗୁନି। ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି। ଆଜି ପ୍ରତ୍ୟାହାର କରିବାର ଶେଷ ଦିନ ସରୁ, ତାପରେ ଦେଖିବା।
ଏଇ ଯୋଉ ରାଜ୍ୟସଭା ପାଇଁ ବିଜେଡି କଂଗ୍ରେସ ଏକ ହେଇଛନ୍ତି, ତାଙ୍କ ସମ୍ପର୍କକୁ କେମିତି ଦେଖୁଛନ୍ତି ଆପଣ, ଏଇ ଯୋଉ ନୂଆ ସମ୍ପର୍କ?
ପଲିଟିକାଲ ରିଜନ ପାଇଁ ଏକ ହେଇଛନ୍ତି, ଏଥିରେ ସ୍ୱାଭାବିକ କଥା। ଏମିତି ପ୍ରକ୍ରିୟା ଆଗରୁ ମଧ୍ୟ ନଜିର ଅଛି। ଦୁଇ ଦଳ ଏକ ହେବାଟା କିଛି ଭୁଲ ନୁହେଁ।
କମନ କ୍ୟାଣ୍ଡିଡେଟ୍ ଭେଟିଲେଣି ଆପଣ?
ନାଇଁ, ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି, ଭୋଟ ଉପରେ ତ କେହି ଆଲୋଚନା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା।
କମନ କ୍ୟାଣ୍ଡିଡେଟ୍?
କମନ କ୍ୟାଣ୍ଡିଡେଟ୍ ବି କେହି ଆଲୋଚନା କରିନାହାନ୍ତି ମୋ ସହିତ। କେହି ଆଲୋଚନା ମୋ ସହିତ କୌଣସି କ୍ୟାଣ୍ଡିଡେଟ୍, କୌଣସି ଦଳ କେହି କିଛି ଆଲୋଚନା କରି
ଓଡ଼ିଶାର ଚାଷୀ ଏବେ ବି ବିପନ୍ନ ଅବସ୍ଥାରେ ଅଛନ୍ତି। ଚାଷୀମାନେ ତାଙ୍କର ବର୍ଷକର ଉତ୍ପାଦକ ସାମଗ୍ରୀ ବିପଣନ କରିବା ପାଇଁ ଆଶଙ୍କାରେ ଅଛନ୍ତି। ଖରାରେ କାକରରେ ମଣ୍ଡିରେ ପଡ଼ିକିରି ରହୁଛନ୍ତି ତାଙ୍କର ଉତ୍ପାଦିତ ଶସ୍ୟକୁ ବିକ୍ରି କରିବା ପାଇଁ। ସେ ପ୍ରସଙ୍ଗକୁ ବିଜୁ ଜନତା ଦଳ ମୁଖ୍ୟ ପ୍ରସଙ୍ଗ କରିଥିଲା, ଏବେ ବି ମୁଖ୍ୟ ପ୍ରସଙ୍ଗ କରିଛି। ଯେପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ସୁରୁଖୁରୁରେ ତାଙ୍କର ବର୍ଷକର ଉତ୍ପାଦକକୁ ବିପଣନ କରିବେ ନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିବା କଥା କରିବ। ତେଣୁ ଆଜି ଦ୍ୱିତୀୟ ଅଧିବେଶନର ପ୍ରଥମ ଦିବସରେ ଶୂନ୍ୟକାଳରେ ବିଜୁ ଜନତା ଦଳ ଚାଷୀ ପ୍ରସଙ୍ଗ ଉଠାଇବା ସହିତ ରାଜନଗରରେ ଆତ୍ମହତ୍ୟା କରିଥିବା ଚାଷୀ ଭାଇର କଥା ବିଧାନସଭାରେ ଉପସ୍ଥାପିତ କରିଥିଲେ ଏବଂ ଧନ୍ୟବାଦ ଦେବି ବାଚସ୍ପତି ମହୋଦୟଙ୍କୁ। ବାଚସ୍ପତି ମହୋଦୟ ଗୋଟେ ସ୍ୱତନ୍ତ୍ର ରୁଲିଂ ଦେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଅଧିବେଶନ ଭିତରେ ଉକ୍ତ ଘଟଣାକୁ ତଦନ୍ତ କରିକି ରିପୋର୍ଟ ଦାଖଲ କରିବା ପାଇଁ। ତେଣୁ ସରକାରଙ୍କୁ ଆମେ ଚେତେଇ ଦେଲୁ, ଚେତେଇ ଦଉଛୁ ଯେ ରାଜନଗରରେ ଯେଉଁଭଳି ଚାଷୀ ଭାଇଟି ମଣ୍ଡିରେ ହାରାସ ହେଇକିରି ଆତ୍ମହତ୍ୟା କଲା, ଯଦି ମଣ୍ଡି ସମସ୍ୟା ସମାଧାନ ନ ହୁଏ, ଓଡ଼ିଶାର ସମସ୍ତ ଚାଷୀ ସୁରୁଖୁରୁରେ ତାଙ୍କ ଧାନ ଉତ୍ପାଦିତ ଶସ୍ୟ ଦେବାର ସୁଯୋଗ ନ ପାଆନ୍ତି, ତାହେଲେ ଏଇଭଳି ଘଟଣା ବଢ଼ିବାର ଆଶଙ୍କା ଅଛି। ତେଣୁ ବେଳ ଥାଉଁ ଥାଉଁ ସାବଧାନ ନୀତିରେ।
ଇଏ ବାରମ୍ବାର ଆମେ କହିଛୁ ଗୃହରେ ମଧ୍ୟ, ଆଜି ମଧ୍ୟ ନିଶ୍ଚିତ ଭାବେ ଗୋଟେ ଉଦ୍ବେଗର କଥା ଯେ ଚାଷୀ ମୃତ୍ୟୁ ହେଉନାହିଁ ବୋଲି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ରଖିଥିଲେ, କିନ୍ତୁ ଓଡ଼ିଶାରେ ଆଜି ବି ଅଭାବୀ ଧାନ ଅଭାବୀ ବିକ୍ରି ହେଉଛି, ଚାଷୀମାନେ ନ୍ୟାୟ ପାଉନାହାନ୍ତି। ଯେଉଁ ରାଜ୍ୟରେ ଚାଷୀ ନ୍ୟାୟ ପାଇବେ ନାହିଁ, ସେ ପ୍ରଦେଶ ପ୍ରଗତି ହୁଏ ନାହିଁ। ତେଣୁ ଯେତେବେଳେ ଚାଷୀକୁ ସମ୍ମାନ ମିଳେ, ସେ ରାଜ୍ୟ ପ୍ରଗତି ହୁଏ। ଆଜି ଆପଣ ଦେଖୁଛନ୍ତି ଏ ସରକାର ସମୟରେ ଅନେକ କଟନୀ ଚଟନି କଥା କହୁଥିଲେ, ତାହା ବି ବର୍ତ୍ତମାନ ଚାଲିଛି। ଚାଷୀମାନେ ଆତ୍ମହତ୍ୟା କରୁନଥିଲେ। ଯୋଉ ଚାଷୀ ଆତ୍ମହତ୍ୟା କଲା, ବହୁତ ସେ ନିଜେ ନେଲା ମଣ୍ଡିକୁ, ମଣ୍ଡିରୁ ପୁଣି ସେ କଲେ ନାଇଁ, ମଣ୍ଡିରୁ ତ ମିଲ୍କୁ ନେଇଯାଅ, ମିଲ୍କୁ ପୁଣି ନେଲା, ମିଲ୍ରେ ଗଲେ ମଧ୍ୟ ତା କଥା ଶୁଣିଲେ ନାହିଁ, ବାଧ୍ୟ ହେଇକି ସେ ଆତ୍ମହତ୍ୟା କରିବା। ଏଭଳି ପରିସ୍ଥିତି ହବା ଉଚିତ ନୁହଁ। କିନ୍ତୁ ଓଡ଼ିଶାରେ ଏଭଳି ଅବସ୍ଥା ହେଉଛି ଏ ସରକାର ସମୟରେ, ଯୋଉଟାକି କଟନୀ ଚଟନି ହେବ ନାହିଁ, ନ୍ୟାୟ ଦିଆଯିବା କଥା କହୁଥିଲେ। କିନ୍ତୁ ଏ ସରକାର ସମୟରେ ଆଜି ଯାହା ବି ହଉ, ଆମର ସ୍ପିକର ମଧ୍ୟ ରୁଲିଂ କରିଛନ୍ତି, ମୁଖ୍ୟମନ୍ତ୍ରୀ ପୁରା ମନ୍ତ୍ରୀ ଷ୍ଟେଟମେଣ୍ଟ ରଖନ୍ତୁ। ଆପଣ ଶୂନ୍ୟକାଳରେ ମଧ୍ୟ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଦେଖିବେ ମାନେ ବିଭାଗୀୟ ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ବିଧାନସଭା ଗୃହରେ ପ୍ରଥମ ଅଧିବେଶନରେ ଆମେ ପେସା ରୁଲ୍ସ କାର୍ଯ୍ୟକାରୀ କରାଯିବ ବୋଲି ଷ୍ଟେଟମେଣ୍ଟ ରଖିଥିଲେ। କିନ୍ତୁ ଆପଣ ଦେଖିବେ 2 ବର୍ଷ କାଳ ହେଇଗଲା, ପାଖାପାଖି 2 ବର୍ଷ ହେଲାଣି। ଆଜି ଶୂନ୍ୟକାଳରେ ମଧ୍ୟ ଏ ଉପରେ ମୁଁ ଉତ୍ଥାପନ କରିଥିଲି। ଜଙ୍ଗଲ, ଜମି, ପାଣି ଇଏ ହେଉଛି ଆଦିବାସୀଙ୍କର ଅଧିକାର। 1996 ମସିହାରେ କେନ୍ଦ୍ର ସରକାର ଏମେଣ୍ଡମେଣ୍ଟ, ଆପଣ ଜାଣିବେ, ଝାଡ଼ଖଣ୍ଡ ତାକୁ ପେସା ରୁଲ ଲାଗୁ କରିଛି, ଛତିଶଗଡ଼ ମଧ୍ୟ ଲାଗୁ କଲାଣି। କିନ୍ତୁ ଆପଣ ଜାଣିଥିବେ, ଓଡ଼ିଶା ହେଉଛି ଭାରତବର୍ଷର ତୃତୀୟ ରାଜ୍ୟ ଯୋଉଠିକି ଆଦିବାସୀ ସଂଖ୍ୟା ବହୁଳ ଭାବରେ ଅଛନ୍ତି। ଆଜି ତାଙ୍କର ଖଣି, ତାଙ୍କ ପାଣି, ଜଙ୍ଗଲ ଆଜି ବିପଦରେ ପଡ଼ିଛି। ଆଜି ଜଙ୍ଗଲ ନାଁରେ ଖଣି, ଆଜି ଖଣି ନାଁରେ ଜଙ୍ଗଲ ନଷ୍ଟ କରୁଛି, ପାଣି ନଷ୍ଟ ହେଉଛି, ଆଦିବାସୀଙ୍କ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ଆଦିବାସୀ, କିନ୍ତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଏ ରାଜ୍ୟରେ ଆଦିବାସୀମାନେ ଲଗାତାର ଭାବରେ ନିର୍ଯାତିତ ହେଉଛନ୍ତି, ଅଧିକାର ପାଉନାହାନ୍ତି। ଆଜି ଖଣି ଆପଣ ଦେଖୁଛନ୍ତି, ସବୁ ବିଜେଡିର ଡବଲ ଇଞ୍ଜିନର ସରକାର ମଲ୍ଟିନ୍ୟାସନାଲ କମ୍ପାନୀର ବନ୍ଧୁ। ଭାରତ ସରକାର, ଓଡ଼ିଶା ସରକାର ମିଳିତ ଭାବରେ ଯୋଉଠି ଆଦିବାସୀ ଅଞ୍ଚଳ ଅଛି, ଯୋଉଠି ଖଣି ଅଛି, ତାଙ୍କ ମିତ୍ର ଦଳଙ୍କୁ ଆପଣ ଜାଣିଛନ୍ତି, କୋଇଲା କଥା କୁହନ୍ତୁ, ଆପଣଙ୍କର ସୁନ୍ଦରଗଡ଼ କଥା ହଉଛୁ, କେଉଁଝର କଥା ଆପଣ ନ କହିଲେ ସରେ। ଆଉ କୋରାପୁଟ ଜିଲ୍ଲାରେ ମଧ୍ୟ ଯୋଉଠି ବାଲଡାରେ ମଧ୍ୟ ଆଦାନୀକୁ ଦେଇଛନ୍ତି। ସେଟା ପାଇଁ ଆପଣ ତାଙ୍କୁ ତ ସରକାରକୁ ଅନୁରୋଧ କରିବା ପାଇଁ ଚାହିଁଲି ଯେ ଆପଣ ଇଏ ସତ୍ରରେ ବା ଏ ବିଧାନସଭା ଭିତରେ ପେସା ଯଦି ରୁଲ୍ସ ଆଣିବେ ନାହିଁ, ତାହେଲେ ଆଗାମୀ ଦିନେ ଆଦିବାସୀମାନେ ତାଙ୍କ ଅଧିକାର ପାଇଁ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖୁଛନ୍ତି, ବିଭିନ୍ନ ପ୍ରଶ୍ନର, ବିଭିନ୍ନ ବିଧାୟକମାନଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି ଏବଂ ଏଟା ସତ୍ୟ ମଧ୍ୟ କି ଡାକ୍ତରଙ୍କ ସଂଖ୍ୟା ଏବଂ ନର୍ସିଂ ଷ୍ଟାଫଙ୍କ ସଂଖ୍ୟା କମ୍ ଅଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେତୋଟି ମେଡିକାଲ କଲେଜ କାର୍ଯ୍ୟରତ ଅଛି ଏବଂ କାର୍ଯ୍ୟରତ ମେଡିକାଲର ମେଡିକାଲ ସିଟ୍ କେତେ ଏବଂ ପ୍ରତିବର୍ଷ ତନ୍ମଧ୍ୟରୁ କେତେ ଏମବିବିଏସ୍ ଡାକ୍ତର ବାହାରିକି ଆସୁଛନ୍ତି, କେତେ ସ୍ପେଶାଲିଷ୍ଟ ବାହାରିକି ଆସୁଛନ୍ତି ଏବଂ ତାକୁ କିଭଳି ଭାବରେ ଆପଣ ପୋଷ୍ଟିଂ ଦେଉଛନ୍ତି ବା ତାଙ୍କର ପିଜି କରିବା ପୂର୍ବରୁ ଯେଉଁ 2 ବର୍ଷ ସରକାରଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ରହୁଛି ସେଟା କେତେ କରୁଛନ୍ତି, ସେ ବିଷୟରେ ଗୃହରେ ସବିଶେଷ ତଥ୍ୟ ରଖିବେ କି?
ମାନ୍ୟବର ମନ୍ତ୍ରୀ।
ଓଡ଼ିଶା ପ୍ରଦେଶରେ ଏବେ ଆମେ 16 ଗୋଟି ଗଭର୍ଣ୍ଣମେଣ୍ଟ MBBS medical college କାର୍ଯ୍ୟରତ ଅଛି। ସେଥିରେ 1800 MBBS seat ଅଛି, PG seat ଅଛି 615 ଏବଂ ସୁପର ସ୍ପେଶାଲିଟି ସିଟ୍ ଅଛି 57। ଗତ ବର୍ଷ ଆମ ସରକାର, ନୂଆ ସରକାର ଆସିଲା ପରେ, ଆଗରୁ ଏଇଟା 1600 MBBS seat ଥିଲା, ଏବେ 200 ମେଡ଼ିକାଲ ସିଟ୍ ଫୁଲବାଣୀ ଏବଂ ତାଲଚେରର ଏଡ୍ ହେଇକରି 1800 ମେଡ଼ିକାଲ କଲେଜର ସିଟ୍ ହେଇଛି। ତା ସହିତ ପ୍ରାଇଭେଟ ମେଡ଼ିକାଲ କଲେଜ ଆମର ଅଛି ଛଅଟା, ସେଥିରେ MBBS seat ଅଛି 1100, PG seat ଅଛି ପ୍ରାଇଭେଟ ମେଡ଼ିକାଲ କଲେଜରେ 442 ଏବଂ ଏ ଯେଉଁ ସୁପର ସ୍ପେଶାଲିଟି ଅଛି ପ୍ରାଇଭେଟରେ 64। ଏମ୍ସର ମେଡ଼ିକାଲ କଲେଜ ସିଟ୍ ଏମ୍ସ ଭୁବନେଶ୍ୱରର 125 MBBS, PG seat ଅଛି 116 ଏବଂ ସୁପର ସ୍ପେଶାଲାଇଜେସନ୍ ଯେଉଁ ସିଟ୍ ଅଛି 125। ତ ଆମର ବିଶେଷ କରି ଯେଉଁ MBBS doctor ଯେତିକି ବାହାରୁଛନ୍ତି ଆମର ନୂଆ ମେଡ଼ିକାଲ କଲେଜରେ, ଏବେ ସୁଦ୍ଧା ଆମର ପୁରୁଣା ମେଡ଼ିକାଲ କଲେଜ ହିସାବରେ କଟକ, ବୁର୍ଲା, ବ୍ରହ୍ମପୁର, କୋରାପୁଟ ଏଗୁଡ଼ାରୁ ପିଲା ବାହାରିବା ଆରମ୍ଭ କଲେଣି। କିନ୍ତୁ ଯେଉଁ ନୂଆ ମେଡ଼ିକାଲ କଲେଜ ଗୁଡ଼ା କେଉଁଟା ଫୋର୍ଥ ଇୟର୍ରେ ଅଛି, କେଉଁଟା ଥାର୍ଡ଼ ଇୟର୍ରେ ଅଛି, କେଉଁଟା ଫିଫ୍ଥ ଇୟର୍ରେ ଅଛନ୍ତି। ତ ଆମେ ଆଶା ରଖୁଛୁ ଯେ ଆଗାମୀ 2 ବର୍ଷ ଭିତରେ ନିଶ୍ଚିତ ଭାବରେ ଆମର ରିକ୍ୱାରମେଣ୍ଟ ଅନୁସାରେ ପାଖାପାଖି ଆଉ ଆମର 1000।
ବରଗଡ଼ ବନ ବିଭାଗକୁ ଏକ ସଫଳତା ମିଳିଛି। ଆନ୍ତରାଜ୍ୟ ଚୋରା କାଠ କାରବାରରୁ ବନ ବିଭାଗ ଧରିଛି। ଆଉ କେମିତି ଧରା ହେଲା, କୋଉଠି ଧରା ହେଲା, କୋଉଠି ଯାଉଥିଲା, କ'ଣ କହିବେ?
ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀ ସରୋଜ କୁମାର ପଣ୍ଡା ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶ ଦେଲା ପରେ ଆମେ ଆମର ଗୋଟେ ବନାଞ୍ଚଳରେ ଗୋଟେ ଟିମ୍ ଯାଇକରି ଆମେ ଯାଇକରି ବରପଦର ଗାଁ ପାଖରେ ଗୋଟେ ଟ୍ରକ୍ ଲୋଡ଼ ହେଉଥିବାର ଖବର ପାଇ ଖବର ଗୋଟେ ଟ୍ରକ୍ ଲୋଡ଼ ଖଇର କାଠ ଜବତ କଲୁ ଆଉ ଅପରାଧୀକୁ ଆମେ ଆରେଷ୍ଟ କରିଛୁ।
କିଏ ତା ଯିଏ ଆଣିছে ତା ନାଁ କ'ଣ, କୋଉଠି ଯାଉଥିଲା?
21 ତାର ନାଁ କହୁଛି ସେ ଶାହା ମହମ୍ମଦ, ସେ ହେଉଛି ଗାନ୍ଧୀ, ତାର ବାପା ନାଁ ଗାନ୍ଧୀ, ଭିଲେଜ ଜୁଲାକଡ଼, ହିମାଚଳ ପ୍ରଦେଶର।
ତ ଆକ୍ଚୁଆଲି କୋଉଠି ଯାଉଥିଲା ଏଇଟା? ଯୋଉ ଆନ୍ତରାଜ୍ୟ ହେଉଥିଲା, କୋଉଠି ଯାଉଥିଲା?
ଏହା ଓଡ଼ିଶାରୁ ହିମାଚଳ ପ୍ରଦେଶକୁ ଯାଉଥିଲା ଆଉ ଏହା ଅନ୍ତରାଜ୍ୟ ଚୋରା କାରବାରରେ ସଂଶ୍ଳିଷ୍ଟ ଅଛି।
ତ ଏହା ପଛରେ ଆଉ କିଏ ଜଡ଼ିତ ଅଛନ୍ତି, ତାକୁ ନେଇ ବନ ବିଭାଗ ତଦନ୍ତ କରୁଛି କି?
ହଁ, ବର୍ତ୍ତମାନ ତଦନ୍ତ ଅଧୀନ ଅଛି ଆଉ ଆମେ ତଦନ୍ତ ପରେ ପୁଙ୍ଖାନୁପୁଙ୍ଖ ବିବରଣୀ ଆପଣଙ୍କୁ ଜଣାଇବୁ।
ଆଉ କ'ଣ କ'ଣ ଜବତ ହେଇଛି? ମୋବାଇଲ ଫୋନ, ସିମ୍ କାର୍ଡ କ'ଣ ଜବତ ହେଇଛି?
ହଁ, ମୋବାଇଲ ଫୋନ୍ ଜବତ ହେଇଛି, ସିମ୍ କାର୍ଡ଼ ଜବତ ହେଇଛି, ଟ୍ରକ୍ ବି ସିଜ୍ ହେଇଛି।
ATM card ଜବତ ହେଇଛି?
ATM card ଜବତ।
ଟ୍ରକରେ କେତେ ସାମାନ ମାନେ ଖଇରା କାଠ ଥିଲା?
ଟ୍ରକ୍ରେ ୱାନ୍ ଟ୍ରକ୍ ଲୋଡ଼ 7 ଷ୍ଟେକ୍ ଖଇର କାଠ ଜବତ ହେଇଛି।
କେତେ ଟଙ୍କା ଆନୁମାନିକ ମୂଲ୍ୟ ହେବ?
ଲକ୍ଷାଧିକ ଟଙ୍କା ହେବ ଆଉ ତାର ଏବେ ମେଜରମେଣ୍ଟ ସବୁ।
ଏ ବନ ବିଭାଗ ନାକ ତଳେ ଏମିତି କାରବାର ଚାଲିଛି, ଆନ୍ତରାଜ୍ୟ ଚୋରା କାରବାର। ଫରେଷ୍ଟ ଡିପାର୍ଟମେଣ୍ଟ କେମିତି ରଖିପାରୁନି ଏହାକୁ?
ଆମର ନିୟମିତ ପେଟ୍ରୋଲିଂ ଚାଲିଛି, ନିୟମିତ ଆମେ ପେଟ୍ରୋଲିଂ କରୁଛୁ ଆଉ ବନଖଣ୍ଡ ଅଧିକାରୀ ବି ଏହାର ସୁପରଭିଜନ କରୁଛନ୍ତି ଆଉ ଏଇଥିପାଇଁ ଏ ସଫଳତା ମିଳିପାରିଛି।
ମୁଁ ଶୁଣିବାକୁ ମିଳିଛି ଯେ ଏଇ ଚୋରା କାରବାର ପଛରେ ବରଗଡ଼ ସହରର କିଛି ନାମୀ ଦାମୀ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯଦି ଧରା ପଡ଼ିଲେ ସବୁ ଗିରଫ କରାଯିବ କି?
ନିଶ୍ଚିତ ଭାବେ ଗିରଫ କରାଯିବ। ବର୍ତ୍ତମାନ ତଦନ୍ତାଧୀନ ଅଛି ଆଉ ଆମେ ସମସ୍ତ ଅପରାଧୀଙ୍କୁ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ ପରେ ପରେ ସବୁ ଅପରାଧୀ ଧରା ପଡ଼ିବେ ଏବଂ ସେମାନେ ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।